ପ୍ରତାପଙ୍କର କ୍ୱାର୍ଟର୍ସରେ ହଙ୍ଗାମା ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦୁଇ ବିଜେଡି ନେତା ଗିରଫ ହୋଇଛନ୍ତି। ବିଜେଡି ନେତା ପ୍ରତାପ ଜେନାଙ୍କର କ୍ବାର୍ଟର୍ସ ଆଗରେ ହଙ୍ଗାମା ମାମଲା ସାମ୍ନାକୁ ଆସିଥିଲା। ଏବେ ଦୁଇ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସିଦ୍ଧାର୍ଥ ସ୍ବାଇଁ ଏବଂ ଦେବୀପ୍ରସାଦ ଲେଙ୍କା ଗିରଫ ହୋଇଛନ୍ତି। ଉଭୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିଲେ। ଗିରଫ ଦୁଇ ବିଜୁ ଛାତ୍ର ନେତା କାଲି ନିଲମ୍ବିତ ହୋଇଥିଲେ ଏବଂ ପରେ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରତାପ ଜେନାଙ୍କର ସରକାରୀ କ୍ବାର୍ଟର୍ସ କୁହାଯାଉଥିବା ସେ କ୍ବାର୍ଟର୍ସ ବାହାରେ ହଙ୍ଗାମା କରିଥିଲେ ଏମାନେ ଏବଂ ତାପରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ ପ୍ରତାପ ଜେନା। ଏବଂ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ଆମେ ଆପଣଙ୍କୁ ଦେଉଛୁ, ଦୁଇ ବିଜେଡି ନେତା ଏଥିରେ ଗିରଫ ହୋଇଛନ୍ତି। ପ୍ରତାପ ଜେନାଙ୍କର କ୍ବାର୍ଟର୍ସ ଆଗରେ ହଙ୍ଗାମା କରିବା ମାମଲାରେ ଦୁଇ ଜଣଙ୍କୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ସିଦ୍ଧାର୍ଥ ସ୍ବାଇଁ ଏବଂ ଦେବୀପ୍ରସାଦ ଲେଙ୍କା ଗିରଫ ହୋଇଛନ୍ତି। ଉଭୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିଲେ। ଗିରଫ ଦୁଇ ବିଜୁ ଛାତ୍ର ନେତା କାଲି ନିଲମ୍ବିତ ବି ହୋଇଥିଲେ। ତ ପ୍ରତାପ ଜେନାଙ୍କର କ୍ବାର୍ଟର୍ସ ଆଗରେ ହଙ୍ଗାମା ମାମଲାରେ ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଦୁଇ ବିଜେଡି ନେତା ଗିରଫ ହୋଇଛନ୍ତି। ବିଜେଡି ନେତା ପ୍ରତାପ ଜେନାଙ୍କର କ୍ବାର୍ଟର୍ସ ଆଗରେ ହଙ୍ଗାମା କରିଥିଲେ ଦୁଇ ଜଣ। ଦୁଇ ଜଣଙ୍କୁ ଏବେ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସିଦ୍ଧାର୍ଥ ସ୍ବାଇଁ ଏବଂ ଦେବୀପ୍ରସାଦ ଲେଙ୍କା ଏ ଉଭୟ ଏବେ ଗିରଫ ହୋଇଛନ୍ତି। ଉଭୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିଲେ ଏବଂ କାଲି ନିଲମ୍ବିତ ହୋଇଥିଲେ। ପରବର୍ତ୍ତୀ ସମୟରେ ରାତିରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବାମପଟେ, ପ୍ରତାପ ଜେନାଙ୍କର କ୍ବାର୍ଟର୍ସ କୁହାଯାଉଥିବା ଏ ଘର ଆଗରେ, ସରକାରୀ କ୍ବାର୍ଟର୍ସ ଆଗରେ ଏମାନେ ବାଣ ବି ଫୁଟେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ହଙ୍ଗାମା ବି କରିଥିଲେ। ଏବେ ଦୁଇ ଜଣ ଗିରଫ ହୋଇଛନ୍ତି। ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଏ ମାମଲାରେ ପ୍ରତିକ୍ରିୟା ବି ପ୍ରକାଶ ପାଇଥିଲା, ତମାମ ପ୍ରତାପ ବି ନିଜର ଅଭିଯୋଗ ସାମ୍ନାକୁ ଆଣିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସବିଶେଷ ସୂଚନା ଚାହିଁବୁ, କେତେବେଳେ ଗିରଫ କରାଗଲା, କୋଉଠୁ ଗିରଫ କରାଗଲା, ଏ ମାମଲାରେ କଣ ଏଇ ଦୁଇ ଜଣ ଥିଲେ ନା ଆଉ ବି କିଏ ଥିଲେ?
ସନାତନ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପ୍ରତାପ ଜେନାଙ୍କ କ୍ୱାର୍ଟର ଆଗରେ ଯେଉଁଭଳି ଭାବରେ ଆତସବାଜି ଫୁଟାଇ ଗାଳିଗୁଲଜ କରି ରାତି ଅଧରେ ହଙ୍ଗାମା କରୁଥିଲେ, ସେ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ସିଦ୍ଧାର୍ଥ କୁମାର ସ୍ବାଇଁ, ଆଉ ଜଣେ ହେଉଛନ୍ତି ଦେବୀ ପ୍ରସାଦ ଲେଙ୍କା। ଦୁଇ ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। କିଛି ସମୟ ପୂର୍ବରୁ କୋର୍ଟରେ ମଧ୍ୟ ହାଜର କରିଛି। ହାଜର କରିବା ପରେ ବର୍ତ୍ତମାନ ତାର ଯାହା କିଛି ପ୍ରୋସେସ ରହିଛି, ସେମାନଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏ ଦୁଇ ଜଣଙ୍କର ଯୋଉ ଅଭିଯୋଗ ରହିଛି କି ଆପଣ ସିଧାସଳଖ ମଧ୍ୟ ସ୍ପଷ୍ଟ ଭାବରେ ଯୋଉ ଭିଜୁଆଲ ଦେଖୁଥିଲେ ଜାଣିଥିବେ କୋଉଭଳି ଭାବରେ ସେମାନେ ଆସି ଧସେଇ ପସେଇ ଗାଳିଗୁଲଜ କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର କିଛି ସିକ୍ୟୁରିଟି କର୍ମଚାରୀଙ୍କୁ ମଧ୍ୟ ଆଟାକ୍ କରୁଛନ୍ତି, ଏଭଳି ଯାହା ଅଭିଯୋଗ ରହିଛି। ତ ଆଜି ସକାଳୁ ସକାଳୁ ମଧ୍ୟ ଦେଖିବେ କି ପ୍ରତାପ ଜେନା ଯୋଉଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯେ ଯେତେବେଳେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବୁଲିବାକୁ ଯାଇଥିଲେ, କିଛି ସଭା ସମିତି ଥିଲା, ଯେତେବେଳେ ସେ ଫେରିଛନ୍ତି ତ ସେଇ ସମୟରେ ଯାହାକି ଏ ଘଟଣା ଦେଖିବାକୁ ପାଇଥିଲେ ଯେ ତାଙ୍କ ସୁରକ୍ଷା କର୍ମୀ ଯିଏ ଅଛନ୍ତି ସୁଜିତ ମିଶ୍ରଙ୍କର କୁ ଯେତେବେଳେ ତାଙ୍କଠାରୁ ବୟାନ ନେଇଥିଲେ, କଥାବାର୍ତ୍ତା ହୋଇଥିଲେ, ଆଲୋଚନା କରିଥିଲେ କଣ ଘଟଣା କି ସେ କ୍ୟାପିଟାଲ ଥାନାରେ ଯେତେବେଳେ
ଯାହାକି ସେ କ୍ୟାପିଟାଲ ଥାନାରେ ଯେତେବେଳେ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରିବା ପରେ ଆଜି ଦେଖିବେ କି ଦିନବେଳେ ମଧ୍ୟ କମିଶନର ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ସେଠି ଛାନଭିନ କରିଥିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ମଧ୍ୟ ଛାନଭିନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ
କଣ ଦଫା ଲାଗିଛି, ସଙ୍ଗୀନ ଦଫା ବୋଲି ଆପଣ କହୁଥିଲେ ଅରୁଣ?
କରିଥିଲେ ଯେ କି ଦେଖିବେ ତାଙ୍କ ବିରୁଦ୍ଧରେ ଦଫା ମଧ୍ୟ ରହିଛି। ଯାହାକି ସୂଚନା ରହିଛି କି ଯେ କି ରାଜନୈତିକ ଆକ୍ରୋଶ ରଖି ଯେହେତୁ ଗତକାଲି ତାଙ୍କୁ ନିଲମ୍ବିତ କରାଯାଇଥିଲା, ଦଳ ବିରୋଧୀ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ନିଲମ୍ବିତ କରାଯାଇଥିଲା, ନିଲମ୍ବିତକୁ ନେଇ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଆକ୍ରୋଶ ଆସିଛି। ଆଉ ଏପରିକି ସମର୍ଥକ କିଛି ଆସି ବାଣ ଫୁଟାଇ ମିଠାଇ ଖୁଆଇବା ପାଇଁ ଏଭଳି ମଧ୍ୟ କିଛି ସୂଚନା ରହିଥିଲା। ପରବର୍ତ୍ତୀ ସମୟରେ ସେମାନେ 10ରୁ 15 ଯୁବକ ଆସିଛନ୍ତି, ଆତସବାଜି ଫୁଟାଇଛନ୍ତି, ଗାଳିଗୁଲଜ କରିଛନ୍ତି, ଏପରିକି ଘର ଭିତରୁ ଧସେଇ ପଶିଯିବା ପାଇଁ ଉଦ୍ୟମ କରୁଛି, ଯାହାକି ପ୍ରତାପ ଜେନା ଅଭିଯୋଗ କରିଛନ୍ତି। ତାଙ୍କ ସୁରକ୍ଷାକର୍ମୀ ଯୋଉ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ କରିବା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯାହାକି ବର୍ତ୍ତମାନ ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯିଏକି ଦେବୀ ପ୍ରସାଦ ଲେଙ୍କା, ସିଦ୍ଧାର୍ଥ ସ୍ବାଇଁ, ଏ ଦୁଇ ଜଣ ହେଉଛନ୍ତି ବିସିଜେଡି ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିଲେ। ତ ନିଲମ୍ବିତ ପରେ ହିଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଉ ଏଭଳି ରାଜନୈତିକ ଆକ୍ରୋଶ ରଖି ଏଭଳି ସେମାନେ କାଣ୍ଡ ଭିଆଇଥିବା ବା ଏଭଳି ହଙ୍ଗାମା କରିଥିବା କଥା ପୋଲିସ ତାର ପ୍ରେସ ରିଲିଜରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି।
ବହୁତ ଧନ୍ୟବାଦ ଅରୁଣ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଥିଲେ। କିଛି ପ୍ରତିକ୍ରିୟା ଏଥିରେ ବି ଆମର ହସ୍ତଗତ ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଦେଖାଇ ଦେଉଛୁ।
କହିବି, ସବୁ କହିବି, ସବୁ ଥରେ ସବୁ କହିବି, ଖୋଲିଦା ମୁଖା। କହିବି, ସବୁ କହିବି, ସବୁ ଥରେ ସବୁ କହିବି, ଖୋଲିଦା ମୁଖା।